ବ୍ରିଜର ଦୁଇ ପଟେ 1.5 ଫୁଟ ଲେଖା ବାଲି ଗଦା ହେଉଥିଲା ହାଇଭା ଯିବା ଦ୍ୱାରା ଆମେ ସାଇକେଲ ବାଲା ହଇରାଣ ହେଉଛୁ, ସାଇକେଲ ଆଗ ଚକା ପୋତି ହେଉଛି।
ପିଚୁ ରାସ୍ତା କି ଢଳେଇ ରାସ୍ତାର ଯେଉଁଟାକୁ ଆମ ପ୍ରୋଭିଜନ୍ ଅଛି, ସେ ରାସ୍ତା ଆଉ ପିଚୁ କି ଢଳେଇ ରାସ୍ତାରେ ନାହିଁ। ବର୍ତ୍ତମାନ ଏଟା ବାଲି ରାସ୍ତାରେ ପରିଣତ ହୋଇଯାଇଛି।
ବାଲି ଗାଡ଼ି ଚାଲିକିରି ଏ ରାସ୍ତା ଅବସ୍ଥା ବହୁତ ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ବାଲି ବହୁତ ପରିମାଣରେ ଜମା ହେଇଯାଇଛି, ଯାହାଫଳରେ ଯାତ୍ରୀମାନେ ଯିବା ଆସିବାରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ତହସିଲ ତରଫରୁ ଗୋଟେ ଚିଠି ଇସ୍ୟୁ କରିଦେଇଛି। ଆଉ ଯେମିତି ଲେସିମାନେ ଯେଉଁ ବାଲି ନେଉଛନ୍ତି ଭାରି ଯାନରେ ଦିନ ବେଳେ, ସେଇଟାକୁ ମୁଁ ବନ୍ଦ କରିବା ପାଇଁ ଚିଠି କରିଦେଇଛି ଅଲରେଡ଼ି।
ନୟାନ୍ତ କଲାଣି ଭାରୀଯାନ ଚଳାଚଳ, ବାଧ୍ୟ ହୋଇ ରାସ୍ତା ଅବରୋଧ କଲେ ଉତ୍ତ୍ୟକ୍ତ ଜନସାଧାରଣ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ ଅଧୀନସ୍ଥ କଟିକଟା ଜୟପୁର ପୂର୍ତ୍ତ ବିଭାଗ ରାସ୍ତାରେ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଲୁଣା ଚିତ୍ରୋତ୍ପଳା ନଦୀରୁ ଶହ ଶହ ବାଲି ବୋଝେଇ ହାଇୱା ଟ୍ରକ୍ ଯାତାୟାତ କରୁଛି। ବାଲି ବୋଝେଇ ଗାଡ଼ିରୁ ପାଣି ବୋହି ରାସ୍ତାରେ ସୃଷ୍ଟି ହେଉଛି କୃତ୍ରିମ ବନ୍ୟା, ଯାହାଫଳରେ ରାସ୍ତାରେ ଯାଉଥିବା ସ୍କୁଲ କଲେଜ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ବାଲି ପଡ଼ିବା ହେତୁ ପ୍ରତ୍ୟେକ ଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ଏନେଇ ଜନସାଧାରଣ, ସ୍ଥାନୀୟ ସରପଞ୍ଚ ଏବଂ ଅସୁରେଶ୍ୱର ବ୍ୟବସାୟୀ ସଂଘ ପକ୍ଷରୁ ବାରମ୍ବାର ପ୍ରଶାସନକୁ ଅବଗତ କରାଯାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାର ଅଭିଯୋଗ କରିଛନ୍ତି ଲୋକେ। ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ସତ୍ତ୍ୱେ କ'ଣ ପାଇଁ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି, ଏହା ଏବେ ଜନସାଧାରଣଙ୍କ ଚିନ୍ତାର ବିଷୟ ପାଲଟିଛି।
ବାଲି ଗାଡ଼ି ଚାଲିକିରି ଏ ରାସ୍ତା ଅବସ୍ଥା ବହୁତ ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ବାଲି ବହୁତ ପରିମାଣରେ ଜମା ହେଇଯାଇଛି, ଯାହାଫଳରେ ଯାତ୍ରୀମାନେ ଯିବା ଆସିବାରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଲୋକମାନେ ବି ସାଇକେଲିଆ ହୁଅନ୍ତୁ, ମୋଟର ସାଇକେଲିଆ ହୁଅନ୍ତୁ କି ଅନ୍ୟମାନେ ହୁଅନ୍ତୁ, ଏ ବାଲି ଜମା ହେବା ଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେଉଛି, ଦୁର୍ଘଟଣା ବି ରାସ୍ତାରେ ଘଟୁଛି। ବିଷୟରେ ପ୍ରଶାସନକୁ ଆଗରୁ ପତ୍ର ମାଧ୍ୟମରେ ଅବଗତ କରାଯାଇଛି। ଆଗରୁ ବି ଅନ୍ୟ ଅନ୍ୟ ସଂଗଠନ ଦ୍ୱାରା ଏଇ ବାବଦରେ ବି ଜଣାଯାଇଛି, ପ୍ରଶାସନକୁ ଏ ବାବଦରେ ଜଣାଯାଇଛି। ପ୍ରଶାସନ ଏଇ ବାବଦରେ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ତାହାକୁ କାର୍ଯ୍ୟକାରୀ କରିବାରେ ବିଫଳ ହୋଇଛନ୍ତି।
ରାସ୍ତା ରୋକ କରାଯାଇଛି। ମେନ୍ ଜିନିଷ ହେଉଛି ଆମର ରାସ୍ତାରେ ବାଲି ଜମା ହେଉଛି। ପିଚୁ ରାସ୍ତା କି ଢଳେଇ ରାସ୍ତାର ଯେଉଁଟାକୁ ଆମ ପ୍ରୋଭିଜନ୍ ଅଛି, ସେ ରାସ୍ତା ଆଉ ପିଚୁ କି ଢଳେଇ ରାସ୍ତାରେ ନାହିଁ। ବର୍ତ୍ତମାନ ଏଟା ବାଲି ରାସ୍ତାରେ ପରିଣତ ହୋଇଯାଇଛି, ଯାହାଫଳରେ ରାତି ପାଇଲେ 5-10ରୁ ଆକ୍ସିଡେଣ୍ଟରୁ କମ୍ ନାହିଁ। ଯାହାଫଳରେ ଲୋକ ବର୍ତ୍ତମାନ ପ୍ରେଜେଣ୍ଟ କେସ୍ରେ ବି ଆଇସିୟୁରେ ପଡ଼ିଛିନି, ତାଙ୍କ କୋମା ଷ୍ଟେଜ୍ରେ ବର୍ତ୍ତମାନ ବି ଲୋକ ଅଛନ୍ତି। ରାତି ପାଇଲେ ଆକ୍ସିଡେଣ୍ଟ। ଆମେ ପ୍ରଶାସନକୁ ଫିଜିକାଲି ଅନେକ ସମୟ ଜଣେଇଛୁ, ପ୍ରଶାସନ ସେଥିପ୍ରତି କୌଣସି ଧ୍ୟାନ ଦେଇନି। ବର୍ତ୍ତମାନ ଆମେ ଚାହୁଁଛୁ କ'ଣ, ରାସ୍ତା ରୋକ କରିବୁ, ପ୍ରଶାସନ ଆସିବ, ପ୍ରଶାସନ କେମିତି ରାସ୍ତା ସଫା କରିବ ପ୍ରଶାସନ କରିବେ, କି ବାଲିଘାଟ ଯିଏ ନେଇଛି ଟେଣ୍ଡର ନେଇଛିନି ସେମାନେ କରିବେ, କ'ଣ କରିବେ ସେ ଗାଇଡ଼ଲାଇନଟା ଆମକୁ ଦେଖାନ୍ତୁ। ସେ ଗାଇଡ଼ଲାଇନ୍ ଅନୁସାରେ କ'ଣ କରାଯିବ, ଏଇ ରାସ୍ତାର ସମସ୍ୟା କେମିତି ଦୂର ହୋଇପାରିବ, ଆକ୍ସିଡେଣ୍ଟ ନ ହେବ, ଏଇସବୁ ସମସ୍ୟା ପାଇଁ ଆମେ ରାସ୍ତା ରୋକ କରିଛୁ। ଆଉ ଅଭିଯୋଗ ପତ୍ର ବି ସବୁ କଲେକ୍ଟରଙ୍କୁ ଦିଆହେଇଛି, ସବ୍ କଲେକ୍ଟରଙ୍କୁ ଦେଇଛୁ, ତହସିଲଦାରଙ୍କୁ ଦେଇଛୁ, ଥାନା IIC, SP ସମସ୍ତଙ୍କୁ ଆମେ ଜଣେଇଛୁ। ସମସ୍ତଙ୍କ ଗୋଚରାର୍ଥେ ଆମେ ଏ ଷ୍ଟ୍ରାଇକ୍ କରୁଛୁ। ପ୍ରଶାସନ ନ ଆସିବା ଯାଏଁ ଆମେ ଆମ ଷ୍ଟ୍ରାଇକ୍ଟା ଜାରି ରହିବ। ପ୍ରଶାସନ ପାଖେ ଦାବି ରହିବ, ରାସ୍ତାର ସମସ୍ୟା ଯେଉଁ ହେଉଛି ବର୍ତ୍ତମାନ, ସେ ତ ରାସ୍ତା ଅବସ୍ଥା ନାହିଁ, ବର୍ତ୍ତମାନ ବାଲି ରାସ୍ତା। ସରକାର ପଇସା ଦେଲେ ଏଠି ପିଚୁ ରାସ୍ତା ହେବ, ଏଠି ଢଳେଇ ରାସ୍ତା ହେବ। ବର୍ତ୍ତମାନ ଏ ରାସ୍ତା ହେଉଛି ବାଲି ରାସ୍ତା। ବାଲି ରାସ୍ତାରେ ରାତି ପାଇଲେ ଆକ୍ସିଡେଣ୍ଟ। ସରକାରଙ୍କ ପାଖେ ଦାବି ରଖୁଛୁ ରାସ୍ତା ସଫା କରିବେ, ହେଭି ଭେହିକିଲ୍ ଯେଉଁଗୁଡ଼ାକ ସେଗୁଡ଼ା କେମିତି ନ ଚାଲିବ ସେ ବାବଦରେ ଧ୍ୟାନ ଦେବେ।
ଯାଉଛି ଡେଲି ଅସୁରେଶ୍ୱର ଯାଏ ସାଇକେଲରେ ଏବଂ ବହୁତ ପ୍ରୋବ୍ଲେମ ଫେସ୍ କରୁଛି। ବ୍ରିଜର ଦୁଇ ପଟେ 1.5 ଫୁଟ ଲେଖା ବାଲି ଗଦା ହେଉଥିଲା ହାଇଭା ଯିବା ଦ୍ୱାରା ଆମେ ସାଇକେଲ ବାଲା ହଇରାଣ ହେଉଛୁ, ସାଇକେଲ ଆଗ ଚକା ପୋତି ହେଉଛି, ବହୁତ ବିପଦ ରିସ୍କ ଅଛି, ହାଇଭା ଜମା ରୋକୁନି। ଏବଂ ଆଜି ଏ ଯୁବକ ବନ୍ଧୁମାନେ ଗୋଟେ ମାନେ ସୁଦକ୍ଷ ପଦକ୍ଷେପ ନେଇଛନ୍ତି, ଏ ରାସ୍ତାର କିଛି ସଂଶୋଧନ କରାଯାଉ। ଛୋଟ ମରେ ବଡ଼ କଥା ଭଳି ମୁଁ ଦେଶର ଶାସକ ନୁହେଁ, ଶାସକ ଏହାର ସବୁ ଫଇସଲା କରିବା କଥା। ଶାସକ ଆସ ଏଠିକି, ପିଲାଙ୍କର ଦୁଃଖ ବୁଝୁ।
ରାସ୍ତା ଅବରୋଧ ଖବର ପାଇ ବିଳମ୍ବରେ ହେଲେ ମଧ୍ୟ ନିଶ୍ଚିନ୍ତକୋଇଲି ଥାନା, ନେମାଳ ଥାନା ପୋଲିସ, ସିଡିପିଓ ଓ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାରୁ ରାସ୍ତା ଅବରୋଧ ହଟିଥିଲା।
ଶୁଣନ୍ତୁ, ସ୍ଥାନୀୟ ଲୋକମାନେ ଗୋଟେ ଦାବି କରୁଥିଲେ ଯେ ଭାରି ଯାନ ନ ଚାଲୁ ଦିନ ବେଳେ, ତ ସେଇଟାକୁ ଇଏ କରି ସେମାନେ ଟିକେ ଉତ୍ତ୍ୟକ୍ତ ଥିଲେ ଆଉ ସେଇଥିପାଇଁ ରାସ୍ତା ଅବରୋଧ କରୁଥିଲେ। ତ ମୁଁ ଆପଣମାନେ ଜାଣିଛନ୍ତି, ମୁଁ ଗତକାଲିଠୁ ତହସିଲ ତରଫରୁ ଗୋଟେ ଚିଠି ଇସ୍ୟୁ କରିଦେଇଛି। ଆଉ ଯେମିତି ଲେସିମାନେ ଯେଉଁ ବାଲି ନେଉଛନ୍ତି ଭାରି ଯାନରେ ଦିନ ବେଳେ, ସେଇଟାକୁ ମୁଁ ବନ୍ଦ କରିବା ପାଇଁ ଚିଠି କରିଦେଇଛି ଅଲରେଡ଼ି। ଆଉ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ମୁଁ ଦୁଇ ଜଣ ଯାକ ଆଇଆଇସିଙ୍କ ସହିତ କଥା ହେଇଯାଇଛି, ନେମାଳ ଆଇଆଇସି ଆଉ ଆମର ଯେଉଁ ନିଶ୍ଚିନ୍ତକୋଇଲି ଆଇଆଇସି। ସେମାନେ ସେଇଟାକୁ ଦେଖିବେ, ଯେଉଁମାନେ ମାନେ ଖିଲାପ କରୁଛନ୍ତି ନିୟମକୁ, ସେମାନଙ୍କୁ ଅଧିକା ମାନେ ଦଣ୍ଡରେ ଦଣ୍ଡିତ କରାଯିବ ବୋଲି ମୁଁ ସେମାନଙ୍କୁ ଷ୍ଟ୍ରିକ୍ଟଲି କହିଦେଇଛି।
ତହସିଲଦାର ରାସ୍ତା ଅବରୋଧ କରିଥିବା ଲୋକଙ୍କ ସହ ଏ ବିଷୟରେ ଆଲୋଚନା କରିଥିଲେ ଏବଂ ଶେଷରେ ପ୍ରତିଶ୍ରୁତି ଦେଇଥିଲେ ଦିନବେଳା ଆଉ ରାସ୍ତାରେ ଭାରୀଯାନ ଚଳାଚଳ କରିବ ନାହିଁ, କେବଳ ରାତ୍ରି ସମୟରେ ଚାଲିବ। ଏହାକୁ ଯେଉଁ ଗାଡ଼ି ଚାଳକମାନେ ନ ମାନିବେ ସେମାନଙ୍କୁ ନିକଟସ୍ଥ ଥାନାକୁ ନିଆଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦେଖିବାକୁ ବାକି ରହିଲା ଏହା କେବେଠାରୁ ଆଉ କେତେ ଦୂର କାର୍ଯ୍ୟକାରୀ ହେଉଛି, କେବେ ହେବ ଲୋକଙ୍କ ସମସ୍ୟାର ଅନ୍ତ। ନିଶ୍ଚିତ କୋଇଲରୁ ଡମ୍ବରୁଧର ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.